ଯେମିତି ଯେମିତି ମଣିଷର ଜୀବନରେ ବୟସ ବଢ଼ିବା ପାଇଁ ଲାଗେ, ସେମିତି ସେମିତି ମଣିଷକୁ ଏଇ ଗୋଟିଏ କଥା ମନେ ହୁଏ କି ସେଇଭଳି ଲୋକଙ୍କୁ ଜୀବନରେ ଆମେ ଅଧିକ ସମୟ ଦେଇଦେଲୁ, ଯେଉଁ ଲୋକଙ୍କ ଆମ ଜୀବନରେ କୌଣସି ବି ଯୋଗଦାନ ନଥିଲା। ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବାକୁ ଚାହାନ୍ତି, ତେବେ ଗୋଟିଏ ମୂଳ ମନ୍ତ୍ର କହୁଛି, ଲେଖି ନିଅନ୍ତୁ ବନ୍ଧୁ। ପ୍ରଥମେ ଆପଣ ସେଇ ମଣିଷକୁ ଭୁଲି ଯାଆନ୍ତୁ ଯିଏ ଆପଣଙ୍କୁ ଭୁଲିଗଲା। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ କହୁଛି ଆଜ୍ଞା। କୌଣସି ମଣିଷ ସହ ଆମେ ତ ଜୀବନରେ ସେଇ ପର୍ଯ୍ୟନ୍ତ ଲଢ଼ିଥାଉ, ଯେଉଁ ପର୍ଯ୍ୟନ୍ତ ସେ ମଣିଷ ଉପରେ ଆମର ଭଲ ପାଇବା ଓ ଭରସା ଥିବ। ଯେଉଁଦିନ ଭଲ ପାଇବା ଓ ଭରସା ସରିଯିବ, ସେଦିନଠାରୁ ଲଢ଼େଇ ବି ସରିଯିବ। ଏ ବନ୍ଧୁ, ଯେଉଁ ସମ୍ପର୍କ ମଣିଷ ନିଜ ହୃଦୟରୁ ତିଆରି ନ କରେ, ଭଲ ହବ କି ସେ ସମ୍ପର୍କ ହିଁ ତିଆରି ନ ହଉ। ଏ ବନ୍ଧୁ, କେବେ ଆପଣ ଆପଣଙ୍କ ଜୀବନରେ ଏମିତିକା କଥା ଫିଲ୍ କରିଛନ୍ତି କି, ଯେତେବେଳେ କୌଣସି ମଣିଷକୁ ଆପଣ ନିଜର କରିବା ଆରମ୍ଭ କରିବେ, ସେ ସମୟରେ ସେ ମଣିଷ ଆପଣଙ୍କୁ ଇଗ୍ନୋର କରିବା ଆରମ୍ଭ କରିବ? ମୋତେ ମୋ ଜୀବନରେ କେବେ ବି ଖରାପ ଲୋକଙ୍କ ଉପରେ କୌଣସି ପ୍ରକାର ଅଭିଯୋଗ ନାହିଁ। ଅଭିଯୋଗ ତ ସେଇ ଲୋକଙ୍କ ପାଖରେ ଅଛି ଯେଉଁମାନେ ଦୁଇଟି ଚେହେରା ରଖନ୍ତି। ଏ ବନ୍ଧୁ, ସେ ବଡ଼ ଘର ହୋଇଥାଉ କିମ୍ବା ଛୋଟ ଘର, ଯେଉଁ ଘରେ ଟିକେ ମିଠା କଥା କହୁଥିବା ଲୋକେ ନଥିବେ, ସେଠି ମଣିଷ ତ ଦୂରର କଥା ଆଜ୍ଞା, ଗୋଟେ ଚଢ଼େଇଟିଏ ବି ବସେନି। ଯେଉଁ ଲୋକଙ୍କ ନଜରରେ ଆପଣ ଭଲ ମଣିଷ, ସେମାନଙ୍କ ନଜରରେ ଆପଣ ସବୁବେଳେ ଭଲ ମଣିଷ ହୋଇ ରହିବେ। ଆଉ ଯେଉଁ ଲୋକଙ୍କ ନଜରରେ ଆପଣ ଖରାପ ମଣିଷ, ସେମାନଙ୍କ ଆଗରେ ଭଲ ହେବା ପାଇଁ ଚେଷ୍ଟା କରିବା ଏ ବନ୍ଧୁ ଆପଣଙ୍କର ବ୍ୟର୍ଥ ଚାଲିଯିବ। ଏ ବନ୍ଧୁ, ହୁଏତ ଆପଣ ନିଜର କରିଦିଅନ୍ତୁ, ନହେଲେ ଆପଣ ହରେଇ ଦିଅନ୍ତୁ, କିନ୍ତୁ କେବେ ବି ନିଜର ସ୍ୱାର୍ଥକୁ ପୂରଣ କରିବା ପାଇଁ କାହାକୁ ବ୍ୟବହାର ନ କରନ୍ତୁ। କେବେ ବି କୌଣସି ମଣିଷର ହୃଦୟକୁ କଷ୍ଟ ଦେଇ ଆପଣ କେବେ ବି ନିଜ ପାଇଁ ଭଲ ଆଶା କରିବେନି ଆଜ୍ଞା। ଏମିତି କରିବା ଗୋଟେ ମୂର୍ଖାମିର ପରିଚୟ ହେବ। ଯଦି କେବେ ବି କୌଣସି ମଣିଷ ଆପଣଙ୍କ ପାଇଁ ନିଜ ଆଖିରୁ ଗୋଟିଏ ଟୋପା ବି ଲୁହ ଝରେଇଲା, ଆପଣ ନିଜ ଭିତରେ ଶପଥ ନିଅନ୍ତୁ, ମରିବା ପୂର୍ବରୁ ସେ ମଣିଷ ପାଇଁ କିଛି ଭଲ କରିଯିବେ। ପର ଲୋକମାନେ ହିଁ ଏ ଜୀବନରେ ସମ୍ପର୍କ ନିଭେଇ ଚାଲନ୍ତି ଆଜ୍ଞା। ଯଦି ମୁଁ ନିଜ ଲୋକଙ୍କ କଥା କହିବି, ସେମାନେ ଜଣେ ତ ଆଉ ଜଣଙ୍କ ସମ୍ପତ୍ତି ହିଁ ମାପନ୍ତି। ଆଦର କରନ୍ତୁ ଆଜ୍ଞା ସେଇ ଲୋକଙ୍କୁ, ଯେଉଁ ଲୋକମାନେ ବିନା ସ୍ୱାର୍ଥରେ ବି ଆପଣଙ୍କ ସହ ସମ୍ପର୍କ ରଖନ୍ତି। ଗୋଟେ କଥା କହିବି ଆଜ୍ଞା, ଏମିତିକା ଲୋକେ ଭାଗ୍ୟରେ ଥିଲେ ମିଳନ୍ତି। ଏ ବନ୍ଧୁ, କିଛି ଏମିତିକା ପ୍ରଭାବ ଢାଳି ଦେଇଛନ୍ତି କିଛିଟା ସ୍ୱାର୍ଥପର ଲୋକ ଏ ଦୁନିଆ ଭିତରେ। ଯଦି କାହାକୁ ଟିକେ ଭଲ ମନ୍ଦ ବି ପଚାରିବ, ତେବେ ସେ ଭାବୁଛି କିଛି କାମରେ ହିଁ ଆସିଥିବ। କେବଳ ନିଜର ନିଜର କହିଲେ କିଛି ବି ହେବ ନାହିଁ, ନିଜର ଭିତରେ ନିଜର ପଣିଆ ବି ଥିବା ଆବଶ୍ୟକ। କେବେ ବି ମଣିଷ କଥା କହେନି ବନ୍ଧୁ, ମଣିଷର ଦିନ କଥା କହେ। ଆଉ ଗୋଟିଏ କଥା, ଯେତେବେଳେ ମଣିଷର ଦିନ ଭଲ ଚାଲୁନଥାଏ, ସିଏ ଲକ୍ଷେ କଥା ବି କହୁନା କାହିଁକି, କେହି ବି ଶୁଣେନା। ଏ ଦୁନିଆରେ ଥିବା ଲୋକେ କୁହନ୍ତି, ଆପଣ ୟା ଉପରେ ବିଶ୍ୱାସ କରନ୍ତୁ, ଆପଣ ତା ଉପରେ ବିଶ୍ୱାସ କରନ୍ତୁ, କିନ୍ତୁ ମୁଁ ଗୋଟିଏ କଥା କହୁଛି ଆଜ୍ଞା, ଆପଣ କେବଳ ନିଜ ଉପରେ ବିଶ୍ୱାସ କରନ୍ତୁ, କାହିଁକି ନା ଏ ଦୁନିଆର ସମସ୍ତ ଶକ୍ତି କେବଳ ଆପଣଙ୍କ ଭିତରେ ହିଁ ଅଛି। ଏ ଦୁନିଆରେ ସବୁଠାରୁ ସର୍ବଶ୍ରେଷ୍ଠ ସମ୍ପର୍କ ଭକ୍ତ ଓ ଭଗବାନଙ୍କ ହୋଇଥାଏ। ଦୁହେଁ କେବେ ବି କାହାର ହୃଦୟକୁ କଷ୍ଟ ଦିଅନ୍ତିନି। ସମୟକୁ କେବେ ବି ଏମିତି ଭାବରେ ବିତିବାକୁ ଦେବେ ନାହିଁ ଆଜ୍ଞା। ଆପଣଙ୍କ ପାଖରେ ଯାହା ବି ସମୟ ଅଛି, ତାକୁ ଭରପୁର ଭାବରେ ବ୍ୟବହାର କରିବାକୁ ଚେଷ୍ଟା କରିବେ, କାହିଁକି ନା ଥରେ ସମୟ ଚାଲିଗଲେ ଆଉ କେବେ ବି ଫେରିବନି। ଆପଣ ଆପଣଙ୍କ ଜୀବନରେ ଏକା ଚାଲିବାର କଳା ଶିଖିଯାଆନ୍ତୁ ଆଜ୍ଞା। ଆପଣଙ୍କ ସାହାରା କେତେ ବି ମଜବୁତ ହୋଇଥାଉ ନା କାହିଁକି, ଦିନେ ନା ଦିନେ ସେ ଭାଙ୍ଗି ହିଁ ଯିବ।
ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଯେଉଁ ମଣିଷକୁ ଆପଣ ସବୁଠୁ ଅଧିକ ଭଲ ପାଇବା ଦେବେ, ସେ ମଣିଷଠାରୁ ଆପଣଙ୍କୁ ଅଧିକ କଷ୍ଟ ହିଁ ମିଳିବ। ଯଦି କୌଣସି ମଣିଷ ଆପଣଙ୍କୁ ଗୋଟିଏ ଶିକ୍ଷା ବାରମ୍ବାର ଦିଏ, ତେବେ ଭୁଲ ସେଠି ସେ ମଣିଷର ନୁହଁ ଆଜ୍ଞା, ଭୁଲ ଆପଣଙ୍କର। ସେଇ ମଣିଷକୁ ଆପଣ ଆପଣଙ୍କ ଜୀବନରେ କେବେ ବି ମିଛ କହିବେନି ଯେଉଁ ମଣିଷ ଆପଣଙ୍କୁ ଭରସା କରୁଥିବ, ନହେଲେ ଦିନେ ଆପଣ ଦଣ୍ଡ ଅବଶ୍ୟ ପାଇବେ। ଆଉ ଗୋଟିଏ କଥା ବନ୍ଧୁ, ସେ ମଣିଷ ଉପରେ ବି ଆପଣ କେବେ ବି ଭରସା କରନ୍ତୁନି ଯେଉଁ ମଣିଷ ଥରକୁ ଥର ପ୍ରତିଟି ଥର ଆପଣଙ୍କୁ ମିଛ କହିଥାଏ। ସେଇ ମଣିଷ ଉପରେ କେବେ ବି ଆପଣ ବିଶ୍ୱାସ କରିବେ ନାହିଁ ଆଜ୍ଞା, ଯେଉଁ ମଣିଷ ଆପଣଙ୍କ ପାଖରେ ଆସି ଅନ୍ୟ କାହାର କଥା କହୁଥିବ। ଏମିତି ଯଦି ହୁଏ, ଦିନେ ଆପଣଙ୍କ କଥା ବି ଅନ୍ୟ କାହାକୁ କହିଦେବ। ଗୋଟିଏ ଫଳଠାରୁ ଶିଖନ୍ତୁ ଆଜ୍ଞା, ଯେଉଁ ଫଳରେ ଟିକେ ଲୁଣ ଲାଗିଗଲେ ବି ତାର ମିଠା ବଢ଼ିଯାଏ, କିନ୍ତୁ ମଣିଷ ଏଠି ମିଠା ଖାଇସାରିଲା ପରେ ବି ବିଷ କଥା କହୁଥାଏ। ଯେଉଁ ଲୋକେ ଥରେ ମଣିଷର ହୃଦୟରୁ ବାହାରି ଯାଆନ୍ତି, ସେମାନେ ଯଦି ଆମ ଆଖି ସାମ୍ନାରେ ବି ଠିଆ ହୋଇଥିବେ ନା, ସେମାନଙ୍କ ସହ କଥା ହେବା ତ ଦୂରର କଥା ଆଜ୍ଞା, ଦେଖିବା ପାଇଁ ବି ମନ କରିବନି। ଏ ବନ୍ଧୁ, ଗ୍ରହଣରୁ ତ ମୁଁ ଗୋଟିଏ କଥା ଶିଖିପାରିଲି, ଗ୍ରହଣ ସେତେବେଳେ ଲାଗେ ଯେତେବେଳେ ଦୁହିଁଙ୍କ ମଧ୍ୟରେ କୌଣସି ତୃତୀୟ ଆସିଯାଏ। ଯଦି ମୋ ଜୀବନରେ ଗୋଟେ ଡିଲିଟ୍ର ବଟନ୍ ଥାନ୍ତା, ମୁଁ ବହୁତ ଗୁଡ଼ାଏ ଲୋକ ଆଉ ବହୁତ ଗୁଡ଼ାଏ ସମ୍ପର୍କକୁ ଏମିତିରେ ସଫା କରିଦିଅନ୍ତି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ଜୀବନରେ କେବେ କେବେ ବହୁତ କିଛି ଜିନିଷ ଗୋଟିଏ ସାଙ୍ଗରେ ମଣିଷ ପାଖରୁ ଚାଲିଯାଏ। ସେ ମଣିଷର ସ୍ୱପ୍ନ ହୋଇଥାଉ, ସେ ମଣିଷର ଭବିଷ୍ୟତ ହେଇଥାଉ, କିମ୍ବା ସେ ମଣିଷର ନିଜ ଲୋକେ ହୋଇଥାନ୍ତୁ। ପ୍ରତିଟି ମଣିଷର ଜୀବନରେ ଗୋଟେ ଏମିତିକା ସାଥୀର ଆବଶ୍ୟକତା ରହିଛି, ଯେତେବେଳେ ଆମେ କୌଣସି ଜାଗାରେ ଭୁଲ କରୁଥିବା, ସେ ଯେମିତି ଆମକୁ କହିପାରୁଥିବ, ଆଉ ଯେତେବେଳେ ଆମେ ଠିକ୍ କରୁଥିବା, ଆମ ସାଙ୍ଗରେ ଯେମିତି ଚାଲିପାରୁଥିବ। କେବଳ ଟଙ୍କା ପଇସା ସୁନା ଗହଣା ଲୁଟୁଥିବା ମଣିଷ ହିଁ ଲୁଟେରା ହୋଇନଥାଏ ଆଜ୍ଞା, କାହା ଭରସା ଆଉ ବିଶ୍ୱାସକୁ ଭାଙ୍ଗୁଥିବା ମଣିଷ ବି ଗୋଟେ ଲୁଟେରା ହିଁ ହୋଇଥାଏ। ବଜାରରେ ଚାଲି ଯାଉଥିବା ସମୟରେ ନିଜ ପକେଟରେ ଟଙ୍କା ଥିବା ପରେ ବି ନିଜ ସ୍ୱପ୍ନ ଇଚ୍ଛାକୁ ପୂରା ନ କରୁଥିବା ମଣିଷ ଅନ୍ୟ କେହି ନୁହଁ, ବରଂ ଆପଣଙ୍କ ପିତା ହୋଇଥାନ୍ତି। ବଡ଼ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା ଏ ଦୁନିଆର ନିୟମକୁ ଦେଖି। ଯେତେବେଳେ ସମ୍ପର୍କରେ କୌଣସି ମଣିଷର ମନ ପୁରିଯାଏ, ସେତେବେଳେ କୋଉଠୁ କୁଆଡ଼େ କେଜାଣି ପରିସ୍ଥିତି ଆସି ପହଞ୍ଚିଯାଏ। ଯେଉଁ ମଣିଷ ପାଇଁ ଟଙ୍କା ପଇସା ସବୁକିଛି ହୋଇଥାଏ, ସେ ମଣିଷ କେବେ ବି କାହାର ହୋଇନଥାଏ। ମହଙ୍ଗା ଉପରେ ଚାଲିଥିବା ଏ ଯୁଗରେ ଲୋକମାନେ ସମ୍ପର୍କରୁ ମଧ୍ୟ ଲାଭର ଆଶା ରଖିଥାନ୍ତି। ଥରୁଟିଏ ନୁହଁ ଆଜ୍ଞା, ଏମିତି ବହୁତ ସମୟ ଆସେ ଯେଉଁ ସମୟରେ ମଣିଷକୁ ସାହାରାର ନୁହଁ, ବରଂ ସାଥର ଆବଶ୍ୟକତା ଥାଏ। ଆପଣ ଆପଣଙ୍କ ଜୀବନରେ ନିଜକୁ କିଛି ଏମିତି ଭାବରେ ପ୍ରସ୍ତୁତ କରିଦିଅନ୍ତୁ ଯେ କି କୌଣସି ମଣିଷ ଯେମିତି ଆପଣଙ୍କୁ ଏକଥା କହିପାରିବନି କି ମୋ ବିନା ତୋର କ'ଣ ହବ। ଯଦି ଆପଣ ଆପଣଙ୍କ ଜୀବନରେ ଆସିଥିବା ସମସ୍ୟା ସହ ଲଢ଼ିବା ପାଇଁ ଚାହାନ୍ତି, ତେବେ ସମସ୍ୟାର ସମାଧାନ ଖୋଜନ୍ତୁ ଆଜ୍ଞା, ବାହାନା ନୁହଁ। ଆପଣ ଆପଣଙ୍କ ଜୀବନରେ ଏଇ ଦୁଇଟି ଲୋକଙ୍କ ଠାରୁ ସବୁବେଳେ ନିଜକୁ ଅଲଗା ରଖିବାକୁ ଚେଷ୍ଟା କରିବେ ବନ୍ଧୁ। ପ୍ରଥମଟି ବିଜି ମଣିଷ ଆଉ ଦ୍ୱିତୀୟଟି ଘମଣ୍ଡି ମଣିଷ। କାହିଁକି ନା ବିଜି ମଣିଷ ନିଜ ଇଚ୍ଛାରେ ଆପଣଙ୍କ ସହ କଥା ହେବ, ଆଉ ଘମଣ୍ଡି ମଣିଷ କେବଳ ସ୍ୱାର୍ଥ ଥିଲେ ହିଁ ଆପଣଙ୍କୁ ମନେ ପକେଇବ। ସମୟ ସହ ବଦଳିଯିବା ବହୁତ ଭଲ କଥା ହୋଇଥାଏ ବନ୍ଧୁ, କାହିଁକି ନା ସମୟ ଆପଣଙ୍କୁ ବଦଳିବା ଶିଖେଇଥାଏ, କୌଣସି ଜାଗାରେ ପଡ଼ି ରହିବା ନୁହଁ। ଏ ବନ୍ଧୁ, ଖାଇବା ପାଇଁ ଭଗବାନ ମୋତେ ଗୋଟେ ମୁଠା କମ୍ ଦିଅନ୍ତୁ, ମୋର କୌଣସି ବି ଅଭିଯୋଗ ନାହିଁ, କିନ୍ତୁ କମ୍ ସେ କମ୍ ସେଇ ଲୋକଙ୍କ ଠାରୁ ମୋତେ ଦୂରେଇ ରଖନ୍ତୁ ଯେଉଁମାନେ ନିଜର ନିଜର କହି ନିଜ ସହ ଅତ୍ୟାଚାର କରିଯାଆନ୍ତି।
ଏ ବନ୍ଧୁ, କୌଣସି ବି ମଣିଷର ହାତରେ କେବେ ସଫଳତା ଲେଖା ହୋଇନାହିଁ। ମଣିଷର ହାତରେ ତ କେବଳ କର୍ମ ଲେଖାଯାଇଛି। ସଫଳତା ଭଗବାନ ଆପଣଙ୍କୁ ଅବଶ୍ୟ ଦେବେ। ଏ ବନ୍ଧୁ, ସେ ବନ୍ଧୁତ୍ୱ ହୋଇଥାଉ କିମ୍ବା ଭରସା ହୋଇଥାଉ, କେବେ ବି ହରେଇ ଦେବେନି ଆଜ୍ଞା, କାହିଁକି ନା ବନ୍ଧୁତ୍ୱ କେବେ ବି ସମସ୍ତଙ୍କ ସହ ହୁଏ ନାହିଁ। ଆଉ ଗୋଟେ କଥା, ଭରସା କେବେ ବି ସମସ୍ତଙ୍କ ଉପରେ ଆସେ ନାହିଁ।